ପୀଜନ ମ୍ୟାଜିକ ଏକାଡେମୀ ପକ୍ଷରୁ ପୁରୀଠାରେ 2 ଦିନିଆ ମ୍ୟାଜିକ ସେୟାରିଂ ଆଣ୍ଡ କେୟାରିଂ କର୍ମଶାଳା ଗତ 8 ଓ 9 ତାରିଖ ଦିନ 2 ଦିନ ଧରି ଅନୁଷ୍ଠିତ ହୋଇଛି। ଏଥିରେ ରାଜ୍ୟ ତଥା ଓଡ଼ିଶା ବାହାରୁ ବହୁ ଯାଦୁଗର ଉପସ୍ଥିତ ଥିଲେ। ପ୍ରଖ୍ୟାତ ଯାଦୁଗର ପି.ଏସ୍. ସୁନ୍ଦରକା, ବାପୁ ଲେଙ୍କା, ଭରତଭୂଷଣ ପାହି, କୃଷ୍ଣଚନ୍ଦ୍ର ତ୍ରିପାଠୀ, ନିରଞ୍ଜନ ଦାସ ପ୍ରମୁଖ ଉପସ୍ଥିତ ରହି କର୍ମଶାଳାରେ ଯାଦୁ ଶିକ୍ଷା ପ୍ରଦାନ କରିଥିଲେ। ପୁରୀ ଅନ୍ନପୂର୍ଣ୍ଣା ଥିଏଟରରୁ ବାଲକିଶୋର ଖାଣଙ୍ଗାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ତା ଗୋଡ଼କୁ ଲକ୍ କରିବ। ଗୋଡ଼କୁ ଲକ୍ କଲେ ଆଉ ହଲିବନି ସେ। ଓକେ, ଦେଖ, ମୁଁ ତଳକୁ ଧରିଛି ଟାଇଟ୍ କରିକି। ଯଦି ଦି ହାତ ବାହାର କରିବା ପାଇଁ ଚାହୁଁଛନ୍ତି, ଖାଲି ମୁଣ୍ଡକୁ ବାହାର କରନ୍ତୁ, ମୁଣ୍ଡକୁ ବାହାର କରନ୍ତୁ।
ମୁଁ ହେଉଛି ମ୍ୟାଜିସିଆନ୍ ନିରଞ୍ଜନ ଦାସ, କଟକରୁ ଆସିଛି। ଆଉ ମୋର ଏକ୍ସପିରିଏନ୍ସ କହିଲେ ମୁଁ ପ୍ରାୟ, ମୋତେ ବର୍ତ୍ତମାନ 70 ବର୍ଷ, ଆଉ 55 ବର୍ଷର ମୋର ଏକ୍ସପିରିଏନ୍ସ ଏଇ କ୍ଷେତ୍ରରେ ମୁଁ ଚାଲିଛି। ଏବେ ବି ମ୍ୟାଜିକ୍ କରୁଛି। ଏଇଭଳିଆ ଯେଉଁ ପିଜନ ଏକାଡେମୀ ତରଫରୁ ସେୟାରିଂ ଆଣ୍ଡ କେୟାରିଂର ଯେଉଁ ଆୟୋଜନ କରାଯାଇଛି, ଏହା ଗୋଟେ ଅଭିନବ ପ୍ରୟାସ। ସବୁ ଯାଦୁକରମାନଙ୍କୁ ଏଠି ଶିକ୍ଷା ଦିଆଯାଉଛି। ତା ଛଡ଼ା ସମସ୍ତଙ୍କ ମଧ୍ୟରେ ଗୋଟେ ବନ୍ଧୁତା ଭାବ ସୃଷ୍ଟି କରିବା ପାଇଁ ଏଇଟା ଗୋଟେ ଚେଷ୍ଟା ହେଇଛି। 2 ଦିନର ପ୍ରୋଗ୍ରାମ ନିଶ୍ଚିତ ଭାବରେ ଫଳପ୍ରଦ ହେବ।
ନମସ୍କାର, ମୁଁ କେ.ସି. ତ୍ରିପାଠୀ, ରାଉରକେଲାରୁ ଅଛି।
ଆପଣ ଏ ମ୍ୟାଜିକ୍ ସହିତ କେବେଠୁ ସଂଶ୍ଳିଷ୍ଟ?
ମ୍ୟାଜିକ୍ରେ ମୁଁ 1985ରୁ ସଂଶ୍ଳିଷ୍ଟ ଅଛି। 1985ରୁ ମ୍ୟାଜିକ୍ କରୁଛି। ମୁଁ ଇଣ୍ଟରନ୍ୟାସନାଲ୍ ବ୍ରଦରହୁଡ଼ ମ୍ୟାଜିସିଆନର ମେମ୍ବର ବି 1987ରୁ ଅଛି।
ଏଇଠି ଯେଉଁ 2 ଦିନିଆ ପୁରୀରେ ଆପଣ ସେୟାରିଂ ଆଣ୍ଡ କେୟାରିଂ, ତା ବିଷୟରେ କିଛି କୁହନ୍ତୁ।
ଏଇଠି ସେୟାରିଂ କେୟାରିଂରେ ଆମେମାନେ ଯେତେ ନୂଆ ପିଲା ଗୁଡ଼ାକ ଆସୁଛନ୍ତି, ତାଙ୍କୁ ସବୁ ମ୍ୟାଜିକ୍ ଟ୍ରେନିଂ ଦିଆହେଉଛି, ତାଙ୍କୁ ମ୍ୟାଜିକ୍ ଶିଖା ହେଉଛି। ମାନେ ଏଇ କଳାଟାକୁ ଓଡ଼ିଶାରେ ଆମେ ଉନ୍ନତି କରିବା ପାଇଁ ଯୋଜନା କରିଛୁ।
ଏଠି ସେୟାରିଂ ଆଣ୍ଡ କେୟାରିଂ ଯାଦୁ କର୍ମଶାଳା ଚାଲିଛି 2 ଦିନ ଧରି। ଏଠି ବଡ଼ ବଡ଼ ଯାଦୁଗର ସବୁ ଆସିଛନ୍ତି। କିଛି ଶିଖିବା ପାଇଁ ମୁଁ ଏଠିକି ଆସିଛି।
ଆପଣ ଯେଉଁ 2 ଦିନ ଧରି ରହିଲେ, ଆପଣ କିଛି ଶିଖିପାରିଲେ, କିଛି ଲାଭ ହେଲା ବୋଲି ଆପଣ ଭାବୁଛନ୍ତି କି?
ଏଠି ମେଣ୍ଟାଲିଜମ୍ ମ୍ୟାଜିକ୍ ଉପରେ ବହୁତ କିଛି ଶିକ୍ଷା ଦିଆହେଉଛି। ମୁଁ ବହୁତ କିଛି ଶିଖିଲି।
ନମସ୍କାର, ମୋ ନାଁ ହେଉଛି ମ୍ୟାଜିସିଆନ୍ ଚିନ୍ମୟ ବାନାର୍ଜୀ। ମୁଁ ଏ ସେୟାରିଂ କେୟାରିଂ 2020କୁ ଆସିଛି, ପୁରୀର ଯେଉଁଟା ଅନୁଷ୍ଠିତ ହେଉଛି, ସେଠି ମେଣ୍ଟାଲିଜିମ୍ ଉପରେ ଗୋଟେ ଶିକ୍ଷା ଦେବା ପାଇଁ ଆସିଛି। ଆଉ ମେଣ୍ଟାଲିଜିମ୍ ହେଉଛି ଗୋଟେ ଟପିକ୍ ମ୍ୟାଜିକ୍ର, ଯେଉଁଥିରେ ଆପଣ ଆରାମରେ କୌଣସି ଚାମଚ ବା ଯାହା ବି କିଛି ବଙ୍କେଇ ପାରିବେ। ଆଗରୁ ଗଣିତର ସୂତ୍ରାବଳୀ ତାର ଟୋଟାଲ୍ କ'ଣ ଜାଣିପାରିବେ, କିଏ କେଉଁ ଚୌକିରେ, ଏଇ ଟାଇପ୍ର ଯେଉଁଟା ମ୍ୟାଜିକ୍ର ରହୁଛି, ସେଇ ଉପରେ ଶିକ୍ଷା ଦେବା ପାଇଁ ଆସିଛି। ଆଉ ମୋତେ ବହୁତ ଖୁସି ଲାଗୁଛି ଯେ ପୁରୀରେ ଏଇଭଳି ଗୋଟେ ଅନୁଷ୍ଠାନ ହେଇଛି ଯାଦୁକରଙ୍କର ଉନ୍ନତି କଳ୍ପେ। ଆଗକୁ ଆଗକୁ ସବୁ ଓଡ଼ିଶାର ସବୁ ଜାଗାରେ ହଉ, ଏହା ହିଁ ଚାହୁଁଛୁ।